ରାଜ୍ୟରେ କରୋନା ସ୍ଥିତିର କିଛି ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଜଣାଇବୁ। ଏହା ପଛର ଅସଲ ଉଦ୍ଦେଶ୍ୟ ରହୁଛି ଯେ ଆପଣ ସଂକ୍ରମଣର ଭୟାବହତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଚ୍ଚ ମାସରେ ସ୍ଥିତି ଯାହା ଥିଲା ବା ଫେବୃଆରୀରେ ଯାହା ଥିଲା, ଏପ୍ରିଲର ଏହି ପ୍ରଥମ 16 ଦିନରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଯାଇଛି। ଏପ୍ରିଲ 1ରୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ପୁରା ତଥ୍ୟର ଯେତେବେଳେ ଆମେ ବିଶ୍ଳେଷଣ କଲୁ, ସେତେବେଳେ ସକ୍ରିୟ କେସ୍ ଠାରୁ ଆରମ୍ଭ କରି ଟୋଟାଲ ପଜିଟିଭ ରେଟ୍ ମଧ୍ୟ ଯଥେଷ୍ଟ ଅଧିକା ବଢ଼ି ସାରିଲାଣି। ଏହାରି ଭିତରେ ଅମାନିଆ ଲୋକ ଏବଂ ନିୟମ ମାନୁନଥିବା କିଛି ଜନତାଙ୍କ ପାଇଁ ବିପଦ ସମସ୍ତଙ୍କ ପାଖକୁ ଘନେଇ ଆସୁଛି। ଏ ବିପଦ କିଛି ଏଭଳି ସ୍ତରରେ ଆସିବ ଯେତେବେଳେ ପୁରା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯିବ। ହସ୍ପିଟାଲରେ ବେଡ୍ ନ ମିଳିବା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଏମିତି ସ୍ଥିତି ସୃଷ୍ଟି ହେବ ଯାହା ଆମେ ଅଲଗା ରାଜ୍ୟରେ ଦେଖିବାକୁ ପାଉଛେ। ରେମଡେସିଭିର ମେଡିସିନର ଅଭାବ, ଫାଭିପିରାଭିର ମେଡିସିନ ନ ମିଳିବା, ଅକ୍ସିଜେନ ସପ୍ଲାଇରେ ଅଭାବ ଦେଖିବାକୁ ମିଳିବା, ଏମିତି ଅନେକ ଚିତ୍ର ଦେଶର ବିଭିନ୍ନ ରାଜ୍ୟରୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଯଦିଓ ସ୍ଥିତି ସେଭଳି ସୃଷ୍ଟି ହୋଇନାହିଁ, କିନ୍ତୁ ଯଦି ଆମେ ନିୟମକୁ ନ ମାନିବା ତାହେଲେ ଆମ ସମସ୍ତଙ୍କ ପାଇଁ ନୀରବରେ ବିପଦ ମାଡ଼ି ଆସିବ। ନୀରବରେ ଏଥିପାଇଁ କହୁଛେ କାରଣ ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବାକୁ ଯାଉଛି, ଯାହାର ସୋର ଶବ୍ଦ ମଧ୍ୟ ଆମେ ପାଉନେ, କିନ୍ତୁ ସେଇ ଭୂତାଣୁ ଆମ ଶରୀରରେ ପ୍ରବେଶ କରିଯାଇଥିବ। ଏପ୍ରିଲ ମାସର ଯେଉଁ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3108 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ସର୍ବାଧିକ। କେବେଠାରୁ? ଅକ୍ଟୋବର 9 ପରଠାରୁ। ଅକ୍ଟୋବର 9ରେ ରାଜ୍ୟରେ 3144 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଉ ତାପରେ ସବୁଠାରୁ ବଡ଼ ସଂକ୍ରମଣ ଆଜି ତାରିଖରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଅକ୍ଟୋବର 9ରେ ଯେଉଁ ସଂଖ୍ୟା ଥିଲା, ଆମେ ପାଖାପାଖି ସେଇ ସଂଖ୍ୟାକୁ ପୁଣି ଥରେ ଫେରୁଛେ। ବିପଦ ଆମ ସମସ୍ତଙ୍କ ପାଇଁ ଆସୁଛି। ଗତ 7 ଦିନରେ ରାଜ୍ୟରେ 14,642 ଜଣ ପଜିଟିଭ ହୋଇଛନ୍ତି, ଗତ 7 ଦିନର ଗୋଟିଏ ସପ୍ତାହର ତଥ୍ୟ। ଆଉ ସେମାନଙ୍କ ଭିତରୁ 3680 ଜଣ ସୁସ୍ଥ ହେଉଛନ୍ତି। ଯଦି ତଥ୍ୟକୁ ବିଶ୍ଳେଷଣ କରିବା ତାହେଲେ ପାଖାପାଖି 11,000 ଜଣ ସକ୍ରିୟ କେସ୍, ଅର୍ଥାତ୍ ଯେତିକି ଆକ୍ରାନ୍ତ ହେଉଛନ୍ତି ତା ତୁଳନାରେ ସୁସ୍ଥଙ୍କର ସଂଖ୍ୟା କମ୍, ତେଣୁ ସକ୍ରିୟ କେସ୍ ବଢୁଛି ଆଉ ହସ୍ପିଟାଲରେ କେସ୍ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ରାଜ୍ୟର 24 ଜିଲ୍ଲାରେ ସକ୍ରିୟ ସଂଖ୍ୟା 100 ଉପରେ। ଆମେ ଯେତେବେଳେ ଏପ୍ରିଲ 8ରେ ତଥ୍ୟକୁ ହିସାବ କରୁଥିଲୁ, ପାଖାପାଖି 9ଟି ଜିଲ୍ଲା ଏମିତି ରହିଥିଲା ଯେଉଁଠି ସଂଖ୍ୟା 100 ଉପରେ ରହିଥିଲା ସକ୍ରିୟ କେସ୍। ଆଉ ଆଜିର ଦିନରେ 24ଟି ଜିଲ୍ଲାରେ ସକ୍ରିୟ କେସ୍ 100 ଉପରକୁ ପହଞ୍ଚି ସାରିଲାଣି। ଅର୍ଥାତ୍ ପ୍ରତି ଜିଲ୍ଲାରେ ଏତିକି ସଂଖ୍ୟାରେ ଲୋକ ଚିକିତ୍ସାଧୀନ ଅଛନ୍ତି, କିଏ ହସ୍ପିଟାଲରେ ଅଛନ୍ତି, କିଏ ଘରେ ଅଛନ୍ତି। ଇଏ ହେଉଛି ବାସ୍ତବିକ ଚିତ୍ର। ଆଉ ରାଜ୍ୟର କରୋନା ମିଟରକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ 16 ପର୍ଯ୍ୟନ୍ତ ସମସ୍ତ ତଥ୍ୟ, ପ୍ରଥମ କେସ୍ ଡିଟେକ୍ଟ ହେବାଠାରୁ ଆଜିର ଦିନ ପର୍ଯ୍ୟନ୍ତ ଯଦି ନଜର ପକାଇବା, ତାହେଲେ ସାରା ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 3,61,450, ସୁସ୍ଥ ହେଉଛନ୍ତି 3,42,570 ଜଣ, ସକ୍ରିୟ ଅଛନ୍ତି 16,889, ମୃତ୍ୟୁ ସଂଖ୍ୟା 1938। ଫେବୃଆରୀ ମାସ ବେଳକୁ ସକ୍ରିୟ କେସ୍ 1000ରୁ ତଳକୁ ଖସି ଆସିଥିଲା, ଅର୍ଥାତ୍ ହସ୍ପିଟାଲ ଉପରେ ଲୋଡ୍ କମ୍ ରହୁଥିଲା। 1000 ତଳକୁ ପାଖାପାଖି 800 ପର୍ଯ୍ୟନ୍ତ ସକ୍ରିୟ କେସ୍ ଆମେ ଦେଖିବାକୁ ପାଉଥିଲେ। ଆଜିର ଦିନରେ ସଂଖ୍ୟା 16,889 ରହିଛି। ଆଉ ଏହା ଭିତରେ ଗତ 7 ଦିନରେ ହିଁ କେବଳ 11,000 ସକ୍ରିୟ କେସ୍ ଆଡ୍ ହେଇଛନ୍ତି ଏଇ 16,000 କେସ୍ ଭିତରେ। ତେଣୁ ଏପ୍ରିଲ ମାସର ଏଇ ସଂଖ୍ୟାକୁ ଆପଣ ନିଜ ମନ ଭିତରେ ରଖନ୍ତୁ ଏବଂ ଏହାରି ଆଧାରରେ ବୁଝିବାକୁ ଚେଷ୍ଟା କରନ୍ତୁ ଆମ ପାଇଁ କେଉଁଭଳି ବିପଦ ରହିଛି ବା ଆମ ପାଇଁ କେଉଁଭଳି ବିପଦ ଅପେକ୍ଷା କରିଛି। ଯଦି କେହି ଏହାର ନିୟମକୁ ନ ମାନିବେ ତାହେଲେ ଏହି ସକ୍ରିୟ କେସ୍ରେ ଆପଣଙ୍କର ସଂଖ୍ୟା ମଧ୍ୟ ଆଡ୍ ହେଇଯିବ। ଟେଷ୍ଟ ବନାମ ପଜିଟିଭରୁ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ପଜିଟିଭର ପ୍ରତିଶତ କେମିତି ବଢ଼ି ବଢ଼ି ଯାଉଛି। ଗଲା 7 ଦିନର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 10 ଏପ୍ରିଲର ଯେଉଁ ତଥ୍ୟ ରହିଥିଲା, ଟେଷ୍ଟ କରାଯାଇଥିଲା 33,996 ଜଣଙ୍କର, ପଜିଟିଭ ଆସିଥିଲା 1374 ଜଣଙ୍କର, ପ୍ରତିଶତ ଥିଲା 4.04%। ପଜିଟିଭିଟି ରେଟ୍ ବା ପଜିଟିଭ ହାରକୁ ଯଦି ଆପଣ ଦେଖିବେ, 33,000 ସଂଖ୍ୟାରେ ପଜିଟିଭ 1374, 4.04%। 11 ତାରିଖରେ ସଂଖ୍ୟା କମିଲା, ପଜିଟିଭ ସଂଖ୍ୟା ବଢ଼ିଲା ଆଉ ପ୍ରତିଶତ ମଧ୍ୟ ବଢ଼ିଗଲା। ଅର୍ଥାତ୍ 31,651 ଜଣଙ୍କର ଟେଷ୍ଟ କରାଗଲା, 1379 ପଜିଟିଭ ଆସିଲା, 4.35% ସେଠି ଆସିଲା ପଜିଟିଭ ରେଟ୍। 12 ଏପ୍ରିଲରେ ପଜିଟିଭ ଟେଷ୍ଟ ସଂଖ୍ୟା କମିଲା, କିନ୍ତୁ ଏଠି ପଜିଟିଭ ସଂଖ୍ୟା ବଢ଼ି ଚାଲିଲା। 30,097 ଜଣଙ୍କର ପରୀକ୍ଷା କରାଗଲା, 1741 ପଜିଟିଭ ଆସିଲା, 5.78% ରହିଲା ପଜିଟିଭିଟି ରେଟ୍। 13 ଏପ୍ରିଲକୁ ଆସନ୍ତୁ, ଟେଷ୍ଟ ସଂଖ୍ୟା ଆହୁରି କମିଲା, ପଜିଟିଭ ସଂଖ୍ୟା ବଢ଼ିଲା, ତା ସହିତ ପରସେଣ୍ଟେଜ ମଧ୍ୟ ବଢ଼ିଗଲା। 28,013 ଜଣଙ୍କର ପରୀକ୍ଷା କରାଗଲା, 1784 ପଜିଟିଭ, 6.34% ଏଠି ପରସେଣ୍ଟ ରହିଲା ପଜିଟିଭ ରେଟ୍ର। 14 ଏପ୍ରିଲରେ 33,251ଙ୍କର ଟେଷ୍ଟ, 2267 ପଜିଟିଭ, 6.81%। 15 ଏପ୍ରିଲରେ 34,571 ଟେଷ୍ଟ କରାଗଲା, 2989 ଜଣଙ୍କର ପଜିଟିଭ ଆସିଲା, 8.64% ପଜିଟିଭିଟି ରେଟ୍ ରହିଲା। 16 ଏପ୍ରିଲ ଆଜି ଯେଉଁ ରିପୋର୍ଟ ଆସିଛି, 31,891 ଜଣଙ୍କର ଟେଷ୍ଟ କରାଗଲା, 3108 ଜଣଙ୍କର ପଜିଟିଭ ଆସିଲା, 9.74%। ଏହି ସଂଖ୍ୟାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଗୋଟିଏ ସପ୍ତାହ ତଳେ ଆମ ପାଖରେ 4.04% ପଜିଟିଭିଟି ରେଟ୍ ରହୁଥିଲା। ଏହି ସଂଖ୍ୟା ଏବେ 9.74%କୁ ଆସି ସାରିଲାଣି। ଅର୍ଥାତ୍ ଟେଷ୍ଟ ସଂଖ୍ୟା ପାଖାପାଖି ସମାନ ରହୁଛି, କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। ଆଉ ଏହି ପରସେଣ୍ଟେଜ ବଢ଼ିବା ଅର୍ଥ ଯେକୌଣସି ମୁହୂର୍ତ୍ତରେ କେହି ବି ବିପଜ୍ଜନକ କରୋନା ଭୂତାଣୁର ଶିକାର ହୋଇପାରନ୍ତି। ଏହି ତଥ୍ୟ କିଛି ଏଭଳି ଢଙ୍ଗରେ କହୁଛି, 1374ରୁ ଆମେ ସଂଖ୍ୟା 3108କୁ ପହଞ୍ଚିବା ପାଇଁ ଗୋଟିଏ ୱିକ୍ର ସମୟ ଲାଗିଲା। ଆଉ ଏଠି ନମ୍ବର ଦେଖନ୍ତୁ, 4.04%ରୁ 9.74%। କିନ୍ତୁ ସେମ୍ ଟାଇମ୍ରେ ଟେଷ୍ଟ ସଂଖ୍ୟା ଦେଖନ୍ତୁ, ସେଇ 31,000, 30,000, 28,000 ଏମିତି ଟେଷ୍ଟ କରାଯାଉଛି। ଯେତେବେଳେ ପଜିଟିଭ ସଂଖ୍ୟା ବଢ଼ୁଛି, ସେତେବେଳେ ପରସେଣ୍ଟ ବଢ଼ୁଛି, ଆଉ ଆମ ସମସ୍ତଙ୍କ ପାଇଁ ବିପଦ ବଢ଼ି ବଢ଼ି ଚାଲୁଛି। ଦୈନିକ ସଂକ୍ରମଣ ଆମେ 1 ଏପ୍ରିଲରୁ 15 ଏପ୍ରିଲ ଭିତରେ ଯେଉଁ ତୁଳନା କରିବାକୁ ଚେଷ୍ଟା କରୁଛୁ, ଏପ୍ରିଲ 1ରେ ରାଜ୍ୟରେ ସଂଖ୍ୟା ଥିଲା 394 ଦୈନିକ ସଂକ୍ରମଣର। ଏପ୍ରିଲ 15ରେ ଏ ସଂଖ୍ୟା 3108। କେତେ ପରସେଣ୍ଟେଜ ବୃଦ୍ଧି ହେଲା? 788%। ଯଦି ଏଇ ଧାରାରେ ଆଗକୁ ବଢ଼ି ଚାଲିବ, 1 ତାରିଖରୁ ଆମେ 394ରେ ଥିଲେ, ଏପ୍ରିଲ 15ରେ 3108କୁ ଆସିଲେ, ପରସେଣ୍ଟେଜ ବଢ଼ିଲା 788%। ତେଣୁ ହିସାବ କରନ୍ତୁ, ଏପ୍ରିଲ 15ରେ ଆମେ ଯେତେବେଳେ ଦେଖୁଛେ, ଏପ୍ରିଲ ଶେଷ ସପ୍ତାହ ବା ମେ ଫାର୍ଷ୍ଟ ୱିକ୍ ବେଳକୁ ସିଚୁଏସନ୍ କ'ଣ ହେଇଥିବ। ଯଦି ଏଇ ଆଧାରରେ ବଢ଼େ, ତାହେଲେ 3108 ଯାହା ଆଜିର ଦିନରେ ରହିଛି, ଏହି ସଂଖ୍ୟା ହୁଏତ ଡବଲରୁ ଅଧିକା ବି ଆମେ ଦେଖିବାକୁ ପାଇପାରିବା ଏପ୍ରିଲ ମାସର ଶେଷ ସପ୍ତାହ ବେଳକୁ। ରାଜ୍ୟରେ 5000ରୁ କମ୍ ସବୁଠାରୁ ପିକ୍ ଯେଉଁ ନମ୍ବର ଆମେ ଦେଖିବାକୁ ପାଇଥିଲେ ସେପ୍ଟେମ୍ବର ମାସରେ, ତାକୁ ହୁଏତ ଆମେ ଅତିକ୍ରମ କରିଯାଇପାରିବା ଯଦି ଏଇ ଧାରାରେ ସଂଖ୍ୟା ବଢ଼ି ବଢ଼ି ଚାଲେ, ଯାହା ଆମେ ଏପ୍ରିଲ 1 ସହିତ ଏପ୍ରିଲ 15କୁ ତୁଳନା କରୁଛେ। ସକ୍ରିୟ ସଂଖ୍ୟା ବୁଝିବାକୁ ଚେଷ୍ଟା କରନ୍ତୁ, ସକ୍ରିୟ ସଂଖ୍ୟା କେଉଁଭଳି ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛନ୍ତି। ମାର୍ଚ୍ଚ 29 ତାରିଖ ବେଳକୁ ରାଜ୍ୟରେ ସକ୍ରିୟ କେସ୍ ସଂଖ୍ୟା ଥିଲା 1619, ଅର୍ଥାତ୍ ଏତିକି ଲୋକଙ୍କର ପଜିଟିଭ ଥିଲା ବା ଚିକିତ୍ସାଧୀନ ଥିଲେ, କିଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲା ବା କିଏ ସଙ୍ଗରୋଧରେ ରହିଥିଲା। ଏପ୍ରିଲ 15 ବେଳକୁ ଏ ସଂଖ୍ୟା 16,889 ଜଣ, ପରସେଣ୍ଟେଜ ବୃଦ୍ଧି 1043%। 1043%ରେ ସକ୍ରିୟ କେସ୍ ସଂଖ୍ୟା ବଢ଼ି ଚାଲିଛି। ମାର୍ଚ୍ଚ 29ରେ 1619, ଏପ୍ରିଲ 15ରେ 16,889, ପରସେଣ୍ଟେଜ ବୃଦ୍ଧି 1043%। ଆଉ ଯଦି ଏଇ ଧାରାରେ ସବୁକିଛି ରୁହେ, ତାହେଲେ ଏପ୍ରିଲ ଶେଷ ବେଳକୁ ହୁଏତ କେସ୍ ଲୋଡ୍ 30,000 ଅତିକ୍ରମ କରିଥିବ ସକ୍ରିୟ କେସ୍। ଅର୍ଥାତ୍ ଯେତିକି ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ସଂଖ୍ୟା ତାଠାରୁ ଯଥେଷ୍ଟ କମ୍। ତେଣୁ ସକ୍ରିୟ କେସ୍ ସଂଖ୍ୟା ଲଗାତାର ବଢ଼ି ବଢ଼ି ଚାଲିଛି, ଯାହା ଏପ୍ରିଲ 15ରେ 16,889 ରହିଛି। ପରବର୍ତ୍ତୀ ସ୍ଲାଇଡ୍କୁ ଦେଖନ୍ତୁ, ପଜିଟିଭିଟି ରେଟ୍, ପଜିଟିଭ ହାର ଯାହାକୁ ଆମେ କହିବା, ଏପ୍ରିଲ 1ରେ 1.50%, ଅର୍ଥାତ୍ ଯେତିକି ଟେଷ୍ଟ କରାଯାଉଥିଲା ସେଥିରୁ 1.5% ଆସୁଥିଲା ପଜିଟିଭ। ଅର୍ଥାତ୍ ଯଦି 100ଟି ଟେଷ୍ଟ କରାଯାଉଥିଲା, ସେଥିରୁ 1.5, ଅର୍ଥାତ୍ ପ୍ରତି 200 ଟେଷ୍ଟରେ 3 ଜଣ ପଜିଟିଭ ଚିହ୍ନଟ ହେଉଥିଲେ ପ୍ରତି 200 ଟେଷ୍ଟରେ। କିନ୍ତୁ ଆଜିର ଦିନରେ ଯଦି ହିସାବ କରିବା, ଏପ୍ରିଲ 15 ବେଳକୁ 9.74% ଏଇଟା ବଢ଼ି ସାରିଲାଣି, ବୃଦ୍ଧି 8.24%। 9.74%କୁ କିଛି ୟା ଢଙ୍ଗରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତି 200 ଟେଷ୍ଟରେ ଯେତେବେଳେ 3 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି, ଏଠି ପ୍ରତି 200 ଟେଷ୍ଟରେ ପାଖାପାଖି 20 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଏଠି ସମୟ ଯେତେବେଳେ ଥିଲା, 200 ଟେଷ୍ଟରେ 2 ଜଣ, ସରି, 3 ଜଣ ପଜିଟିଭ ଆସୁଥିଲେ, ଆଉ ଏଠି 200 ଟେଷ୍ଟରେ ପାଖାପାଖି 20 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି, ବୃଦ୍ଧି 8.24%। ଅର୍ଥାତ୍ ଆପଣ କେବଳ ଏଇ ସଂଖ୍ୟାରୁ ଅନୁମାନ କରନ୍ତୁ, ଯଦି ଆପଣ ଭାବୁଥିବେ ଆପଣ କରୋନାର ଶିକାର ହେବେ ନାହିଁ ବା କରୋନାକୁ ଆପଣ ଯେଉଁ ଗାଇଡଲାଇନ୍ ଗୁଡ଼ିକ ଅଛି ତାକୁ ନ ମାନି ଆପଣ ସୁସ୍ଥ ରହିଯିବେ, ତାହେଲେ ଆପଣ ଗୋଟିଏ ଭୁଲ ଧାରଣା ଭିତରେ ଅଛନ୍ତି। ଯେକୌଣସି ସମୟରେ ଆପଣ କରୋନାର ଶିକାର ହୋଇପାରନ୍ତି ଏବଂ ଲାନସେଟ୍ ଜର୍ନାଲର ଯେଉଁ ରିପୋର୍ଟ ଆସିଛି, ତାହା ମଧ୍ୟ ଆଉ ଗୋଟିଏ ଚିନ୍ତାଜନକ ଦିଗ ସମସ୍ତଙ୍କ ସାମ୍ନାରେ ରଖିଛି। ସକ୍ରିୟ ଆଉ ଆକ୍ରାନ୍ତଙ୍କର କଥାକୁ କିଛି ବୁଝିବାକୁ ଚେଷ୍ଟା କରନ୍ତୁ ଏଇ ସ୍ଲାଇଡ୍ ମାଧ୍ୟମରେ। ଆମେ ଏପ୍ରିଲ 8 ତାରିଖରେ ଯେତେବେଳେ ରିପୋର୍ଟ କରିଥିଲୁ, ସେତେବେଳେ ସର୍ବାଧିକ ନମ୍ବର ଆମେ ଯେତେବେଳେ 200 ବା 300 ପର୍ଯ୍ୟନ୍ତ ନେଉଥିଲୁ, ଆଜିର ଦିନରେ ଗ୍ରାଫରେ ସଂଖ୍ୟା ଆମକୁ 3250 ପର୍ଯ୍ୟନ୍ତ ନେବାକୁ ପଡ଼ିଲାଣି। ଏହାକୁ ବୁଝନ୍ତୁ, ଯେ ଆକ୍ରାନ୍ତ ସଂଖ୍ୟା କେତେ ବଢ଼ୁଛନ୍ତି ଆଉ ସକ୍ରିୟ କେସ୍ କେତେ ବଢ଼ି ବଢ଼ି ଯାଉଛନ୍ତି। ଏହାର ଅର୍ଥ ହେଉଛି ଯେତିକି ସଂଖ୍ୟାରେ ଲୋକ କରୋନାର ଶିକାର ହେଉଛନ୍ତି, ତାଠାରୁ କମ୍ ଲୋକ ସୁସ୍ଥ ହେଉଛନ୍ତି, ଯଥେଷ୍ଟ କମ୍ ଲୋକ। 1374 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି 9 ତାରିଖରେ, 1064 ସେଥିରୁ ସକ୍ରିୟ କେସ୍ ରହୁଛନ୍ତି। ତାକୁ କ୍ଲୋଜ୍ କରିବାକୁ ଚେଷ୍ଟା କରନ୍ତୁ, ତାକୁ ବୁଝିବାକୁ ଅତି ସହଜରେ ହେବ। 1064 ଜଣ ସୁସ୍ଥ ହେଉଛନ୍ତି, 1064 ସକ୍ରିୟ ରହୁଛନ୍ତି, 1374 ଆକ୍ରାନ୍ତ ଥିଲେ, ଅର୍ଥାତ୍ ପାଖାପାଖି 300 ଜଣ ଉକ୍ତ ଦିନ ସୁସ୍ଥ ହେଉଛନ୍ତି। ଇଏ ଥିଲା 9 ଏପ୍ରିଲର ତଥ୍ୟ। 10 ଏପ୍ରିଲରେ এই ସଂଖ୍ୟା ଗ୍ୟାପ୍ ଦେଖନ୍ତୁ, 1379 ଆକ୍ରାନ୍ତ ରହିଲେ, 976 ସକ୍ରିୟ, ପାଖାପାଖି 400 ସୁସ୍ଥ ହେଉଛନ୍ତି। ପରବର୍ତ୍ତୀ ତାରିଖ 11 ଏପ୍ରିଲକୁ ଆସନ୍ତୁ, 1741 ଜଣ ଏଠି ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ, ଆଉ ତା ତୁଳନାରେ ସକ୍ରିୟ କେସ୍ 1282, ପାଖାପାଖି 500 ଲୋକ ସୁସ୍ଥ ହେଉଛନ୍ତି। 12 ଏପ୍ରିଲରେ 1784, 1246, ଅର୍ଥାତ୍ 1784 ଆକ୍ରାନ୍ତ ରହୁଛନ୍ତି, 1246 ସକ୍ରିୟ ରହୁଛନ୍ତି। ଏହାର ଅର୍ଥ ପାଖାପାଖି 500 ଲୋକ ସୁସ୍ଥ ହେଉଛନ୍ତି। 2267 ବନାମ 1744, ଏଇ ବେଳକୁ ଗ୍ୟାପ୍ ବଢ଼ିଯାଉଛି, 500ରୁ ଅଧିକ ସୁସ୍ଥ ହେଉଛନ୍ତି, ଆଉ ଏଠି ସକ୍ରିୟ ଏଇ ଦିନ 1744 ଆଡ୍ ହେଉଛନ୍ତି। 14 ଏପ୍ରିଲର ସଂଖ୍ୟା ଦେଖନ୍ତୁ, 2989 ଆଉ 2378। 2989 ଆକ୍ରାନ୍ତ ହେଉଛନ୍ତି, 2378 ସକ୍ରିୟ, ଅର୍ଥାତ୍ 600 ପାଖାପାଖି ସୁସ୍ଥ ହେଉଛନ୍ତି। ଆଉ ଏଇ ଦିନ 3108 ଆକ୍ରାନ୍ତ ହେଉଛନ୍ତି 15 ଏପ୍ରିଲରେ, 2271 ସୁସ୍ଥ ହେଉଛନ୍ତି। ଏହାର ଅର୍ଥ ହେଉଛି এই କରୋନା ଆକ୍ରାନ୍ତଙ୍କର ଗ୍ରାଫ ଯେମିତି ବଢ଼ି ବଢ଼ି ଚାଲିଛି, ସେଇ ଆଧାରରେ ସକ୍ରିୟ କେସ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। এই ଗ୍ୟାପ୍ ଦେଖନ୍ତୁ, ଏ ଗ୍ୟାପ୍ ହେଉଛି ସୁସ୍ଥ ଲୋକଙ୍କର ସଂଖ୍ୟା, ଅର୍ଥାତ୍ ସୁସ୍ଥ ଲୋକଙ୍କର ସଂଖ୍ୟା ଯଥେଷ୍ଟ କମ୍ ରହୁଛି। ଆଉ ଏହାରି ଆଧାରରେ ଯେଉଁ 16,000ରୁ ଅଧିକା ଲୋକ ସକ୍ରିୟ କେସ୍ ରହିଛନ୍ତି, ସିଏ ହେଉଛି ଏଇ ଗ୍ରାଫର ଚୂଡ଼ାନ୍ତ ରିପୋର୍ଟ, ଯାହାରି ଆଧାରରେ କୁହାଯାଉଛି ଆଜିର ଦିନରେ ଆକ୍ରାନ୍ତ ଯେତିକି ହେଉଛନ୍ତି ତା ତୁଳନାରେ ସୁସ୍ଥ କମ୍ ହେଉଛନ୍ତି। ଇଏ ହେଉଛି ପୁରା ଓଡ଼ିଶାର ତଥ୍ୟ। ଆଉ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଇଏ ହେଉଛି ପୁରା ଓଡ଼ିଶାର କରୋନା ସ୍ଥିତି। ଏଇ ବେଲ୍ଟକୁ ଦେଖନ୍ତୁ, ଇଏ ହେଉଛି ଛତିଶଗଡ଼କୁ ଲାଗିଥିବା ବର୍ଡର, ସୁନ୍ଦରଗଡ଼ ଝାଡ଼ଖଣ୍ଡ ସହିତ ମଧ୍ୟ ସୀମା ସେୟାର କରୁଛି, ମାଲକାନଗିରି ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ସୀମା ସେୟାର କରୁଛି। ଏଇ ଜାଗା ଗୁଡ଼ିକ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। 589 ଯେଉଁ ସଂଖ୍ୟା ଦେଖୁଛନ୍ତି ତାହା ନବରଙ୍ଗପୁର, 795 କଳାହାଣ୍ଡି, 807 ଆପଣ ଦେଖୁଛନ୍ତି ଏ ସଂଖ୍ୟା ରହୁଛି ନୂଆପଡ଼ାର, ବଲାଙ୍ଗୀର 655, 875 ଯେଉଁ ସଂଖ୍ୟା ରହୁଛି ବରଗଡ଼, 400 ସଂଖ୍ୟା ଯାହା ଦେଖୁଛନ୍ତି ଯଦିଓ ତାହା ଗ୍ରୀନ୍ ଜୋନ୍ରେ ଅଛି ଝାରସୁଗୁଡ଼ା, 3295 ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି ତାହା ହେଉଛି ସୁନ୍ଦରଗଡ଼, ଆଉ 993 ଯେଉଁ ସଂଖ୍ୟା ଦେଖୁଛନ୍ତି ଇଏ ହେଉଛି ସମ୍ବଲପୁର। ଇଏ ହେଉଛି ସବୁଠାରୁ ଗୋଟିଏ ବଡ଼ ଦିଗ, ଯେତେବେଳେ ଏଇ ବେଲ୍ଟର ସଂଖ୍ୟା ସବୁଠାରୁ ଅଧିକା ରହୁଛି। ଆଉ ଏଇ ଭିତରେ ଓଡ଼ିଶାର ଚିତ୍ର, ଖୋର୍ଦ୍ଧାର ଯେତେବେଳେ ଚିତ୍ର ଆସୁଛି, 2513 ଜଣ ଏଠି ସକ୍ରିୟ କେସ୍ ରହିଛନ୍ତି, 872 କଟକ, 612 ଆପଣ ଦେଖୁଛନ୍ତି ତା ଆସିବ ପୁରୀର। ଇଏ ହେଉଛି ମୋଟାମୋଟି ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର, ଯାହା ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆଣୁଛି, କାରଣ ଏଇ ପୁରା ବେଲ୍ଟ ଆଜିର ଦିନରେ ଚିନ୍ତାର ବିଷୟ। କଟକ, ଭୁବନେଶ୍ୱର ଏବଂ ପୁରୀ ଉପକୂଳ ଓଡ଼ିଶାର ଏ ତିନି ପ୍ରମୁଖ ଜିଲ୍ଲା ଏଠି ମଧ୍ୟ ଚିନ୍ତାର କାରଣ ହୋଇ ରହିଛି। ପୁରା ଟେଷ୍ଟ ରିପୋର୍ଟ ଆଉ ତା ସହିତ କେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ତାକୁ ଏଇ ଗ୍ରାଫ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ରେଡ୍ ଡଟ୍ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି କେତେ ପରସେଣ୍ଟ ଲୋକ ପଜିଟିଭ ଚିହ୍ନଟ ହେଉଥିଲେ ବା ଆକ୍ରାନ୍ତଙ୍କର ସଂଖ୍ୟା କେତେ ରହୁଛି। ଇଏ ଗ୍ରାଫ ବଢ଼ି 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 ଚାଲିଛି, ଅର୍ଥାତ୍ ଟେଷ୍ଟକୁ ଦେଖନ୍ତୁ 30,000 ଭିତରେ ପାଖାପାଖି ଟେଷ୍ଟ ରହୁଛି, କିନ୍ତୁ ଏଇ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେଉଁ ରିପୋର୍ଟ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଟେଷ୍ଟ ହେଉଛି, ପାଖାପାଖି 30,000 ପର୍ଯ୍ୟନ୍ତ ଟେଷ୍ଟ ଯେତେବେଳେ ଯାଉଛି, ଇଏ ମଧ୍ୟ ଠିକ୍ ସମାନ ଢଙ୍ଗରେ ଥିଲା। ଆଉ ପଜିଟିଭ ରେଟ୍ ଯେତେବେଳେ 1000, 2000, 3000, 4000, ଲେଫ୍ଟ ସାଇଡ୍ର ଯେଉଁ ରିପୋର୍ଟ ରହିଛି ଏଇ ରେଡ୍ ଡଟ୍ ଗୁଡ଼ିକ ବଢ଼ି ବଢ଼ି ଯାଇଛି। ଅର୍ଥାତ୍ ଏଇ କର୍ଭ ଆମକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଟେଷ୍ଟ ଯେତିକି ହେଉଥିଲା ସେତିକି ପାଖାପାଖି ବର୍ତ୍ତମାନ ସମୟରେ ରହିଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଯାଉଛି। ଏଇ ଆକ୍ରାନ୍ତଙ୍କର ବଢ଼ୁଥିବା ସଂଖ୍ୟା ହିଁ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ଏବଂ ସଙ୍କଟର ବିଷୟ। ଇଏ ହେଉଛି ସବୁଠାରୁ ବଡ଼ ଦିଗ, ଯେଉଁ ଦିଗକୁ ଆମେ ବିଶ୍ଳେଷଣ ମଧ୍ୟ କରିବା। ଡାକ୍ତର ନିରଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଇ ପଜିଟିଭ ରେଟ୍ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି, ସକ୍ରିୟ କେସ୍ ବଢ଼ି ଚାଲିଛି, ଆଉ ଲାନସେଟ୍ର ଆଜିର ରିପୋର୍ଟ କହୁଛି ଯେ ଏହା ଏୟାରବର୍ନ ଡିଜିଜ୍।
ନିଶ୍ଚୟ ଆଜ୍ଞା, ଏଇଟା ବଡ଼ ଚିନ୍ତାର କାରଣ। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ମନେ ରଖିଥିବେ, ମୁଁ ଏଇଟା ଗତ ମାସ ଦେଢ଼ ମାସ ହେଲା ମୁଁ କହି ଆସୁଛି, ଯେଟା ଆମେ ଏଇଟା ହେବାକୁ ଯାଉଛି, ଆମେ କେୟାରଫୁଲ୍ ହେଇଯିବା ଟିକେ, ହୁଏତ ଆମେ ଢିଲା ପଡ଼ିଗଲେ, ତେଣୁ ଆମକୁ ବର୍ତ୍ତମାନ ଏ ଭୋଗିବାକୁ ପଡ଼ୁଛି। ଏବଂ ଆଗକୁ ଯେଉଁଟା ଲାଗୁଛି ଏ ସ୍ଥିତିଟା ଆହୁରି ଭୟାନକ ହେବ, ଆହୁରି ନମ୍ବର ଅଫ୍ କେସେସ୍ ବଢ଼ିବ, ନମ୍ବର ଅଫ୍ ମାନେ ଯେଉଁ ପଜିଟିଭିଟି ରେଟ୍ ଆହୁରି ବଢ଼ିବ।
ନମ୍ବର ଅଫ୍ ଯେଉଁ ଆକ୍ଟିଭ୍ କେସେସ୍ ବଢ଼ିବ, ହସ୍ପିଟାଲାଇଜ୍ ପେସେଣ୍ଟସ୍ ବଢ଼ିବେ, ହେଲ୍ଥ କେୟାର ସିଷ୍ଟମ୍ ଉପରେ ନିଶ୍ଚୟ ଆପଣଙ୍କ ପ୍ରେସର ଆସିବ। ଏପର୍ଯ୍ୟନ୍ତ ଏତେ ଆସିନାହିଁ, କିନ୍ତୁ ମୋତେ ଲାଗୁଛି ଆନାଦର 10 ଡେଜ୍ ବେଳକୁ ଆମେ ସାଚୁରେଟ୍ ହେଇଯିବ ଯେତିକି ପେସେଣ୍ଟ, ତାଙ୍କର ଆଡ଼ମିସନ୍ ପାଇଁ ବେଡ଼୍ର ଅସୁବିଧା ହେଇପାରେ। ତେଣୁ ସେଗୁଡ଼ା ସବୁ ଆସିବ, କାରଣ ଆମକୁ ପିକ୍ରେ ପହଞ୍ଚିବାକୁ ଆଟଲିଷ୍ଟ 4ରୁ 6 ସପ୍ତାହ ଲାଗିବ। ଆପଣ ମୁମ୍ବାଇ କେସ୍ କି ମହାରାଷ୍ଟ୍ର କେସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ସେମାନେ ପିକ୍ରେ ପହଞ୍ଚି ନାହାନ୍ତି। ଆଉ ସେମାନେ ବେଶ ଆମର ମାସେ ଦେଢ଼ ମାସ ଆଗରୁ ତାଙ୍କର କେସେସ୍ ଷ୍ଟାର୍ଟ କରିଥିଲା ରାଇଜ୍ କରିବା ପାଇଁ। ତେଣୁ ସେମାନେ ଆଗେ ପିକ୍ କରିବେ, ତାପରେ ଆମର ପିକ୍ ଆସିବ। ଆମର ତ ଲାଗିଯିବ ଏଇନା ଟାଇମ୍ ପିକ୍ କରିବା ପାଇଁ। ତେଣୁ ସେସବୁ ଭିତରେ ଆମର WHO ଚିଫ୍ଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଖିବା, 2 ଦିନ ତଳେ ତାଙ୍କର ବାହାରିଛି। ସେ ଲେଖିଛନ୍ତି ଯେ ଆମେ this disease is far from over, ତେଣୁ ଆମର ଏଟାକୁ ସରିବାରେ ବହୁତ ଟାଇମ୍ ଅଛି। କିନ୍ତୁ ସେ ଲେଖିଥିଲେ ଯେ ଆମର ସିଲଭର ଲାଇନିଂ ହେଲା ଯେ କିଛି ମେଜର୍ସ ଦେଖାଉଛି, ଆମେ ଯଦି ଆକ୍ଟିଭଲି କିଛି ଜିନିଷ କରିବା, ତାହେଲେ କିଛି ମାସ ଭିତରେ ରୋଗଟାକୁ କଣ୍ଟ୍ରୋଲ କରିପାରିବା। ତେଣୁ ତା ଉପରେ ମେଜର୍ସ ଦେବାକୁ ପଡ଼ିବ, ଯାହାକି ଆମର ଯେଉଁଗୁଡ଼ା ମେଜର୍ସ ଗୁଡ଼ା ଆମେ ଏତେ ପାଳନ କରି ଆସିଥିଲେ, ତାକୁ କଡ଼ାକଡ଼ି କରିବାକୁ ପଡ଼ିବ। ପ୍ରପର ମାସ୍କ ପିନ୍ଧିବାକୁ ପଡ଼ିବ, ଟାଇଟ୍ ଫିଟିଂ ମାସ୍କ, ଏବଂ ମୋ ରିକ୍ୱେଷ୍ଟ ଡବଲ ମାସ୍କିଂ କରନ୍ତୁ, କାରଣ ସେଟା ବର୍ତ୍ତମାନ ଯେଗୁଡ଼ା ରାମ୍ପେଣ୍ଟ ଯେଉଁଟା ବଢ଼ୁଛି, ସେଟା ମୋଷ୍ଟଲି ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଗୁଡ଼ା। ଆମର ଇଏ କଲେ ଜଣାପଡ଼େ, ଜେନୋମିକ୍ ସିକ୍ୱେନ୍ସିଂ କଲେ ଜଣାପଡ଼େ। ଦିଲ୍ଲୀରେ ଯେମିତି, ପଞ୍ଜାବରେ ଦେର ଅଲ୍ 80% ହେଉଛି ୟୁକେ ଷ୍ଟ୍ରେନ୍। ମହାରାଷ୍ଟ୍ରରେ ଯାହା ଚାଲିଛି, ସେଟା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେଟା 61% ତାଙ୍କର ଡିଟେକ୍ଟ ହେଲାଣି। ତେଣୁ ଆମର ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଯେଉଁଟାକି ଏତେ ରାପିଡ଼ଲି ପ୍ରୋଗ୍ରେସ୍ କରୁଛି, ତେଣୁ ତା ଲାଗି ଡବଲ ମାସ୍କିଂଟା ଟିକେ more effective, social distancing, hand hygiene, crowd ପ୍ଲେସ୍କୁ avoid କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଟେଷ୍ଟିଂ ଆଉ ଟ୍ରେସିଂ ଆଉ କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ୍, ଆଇସୋଲେସନ୍ ଆଉ ମିନି କଣ୍ଟେନମେଣ୍ଟ ଜୋନ୍ କି ଯାହା ବି କଣ୍ଟେନମେଣ୍ଟ ଯୋଗୁଁ, ସେଗୁଡ଼ାକୁ ଅତି ମାନେ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଆଉ ସେଗୁଡ଼ା ଯଦି ଆମେ ନ କରିବା, ଭ୍ୟାକ୍ସିନେସନଟାକୁ ଆହୁରି ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଭ୍ୟାକ୍ସିନ୍ ଆରେଞ୍ଜ କରିକି ଆଉ ରାପିଡ଼ଲି ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। ଏଇ ତିନିଟା ମେଜର୍ସ ଇଭେନ୍ WHO chief ବି ଲେଖିଛନ୍ତି। ଆମେ ଯଦି ତିନିଟା ମେଜର କରିବା, ପର୍ଟିକୁଲାରଲି ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ସେ କହିଛନ୍ତି, ଚାରିଆଡ଼େ ସାରା ପୃଥିବୀରେ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। ନହେଲେ ଗୋଟେ କଣ୍ଟ୍ରିରେ କମିଗଲେ ବି ଅନ୍ୟ କଣ୍ଟ୍ରିରେ ମ୍ୟୁଟେସନ୍ ହେଇକି ଭାଇରସ୍ ବଢ଼ି ଚାଲିବ, ସେଠୁ ଫେର ଅନ୍ୟ କଣ୍ଟ୍ରିକି ଏଣ୍ଟ୍ରି କରିବ। ତେଣୁ ସେଟାକୁ ଆମେ ଯେତେ ପର୍ଯ୍ୟନ୍ତ ଆଚିଭ୍ ନ କରିବା, ତାହେଲେ ଆମର ଏ ରୋଗକୁ କଣ୍ଟ୍ରୋଲ କରିବା ବଡ଼ ଡିଫିକଲ୍ଟ ହେବ।
ସାର୍, ଲାନସେଟ୍ ଜର୍ନାଲର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଏହି ସଂଖ୍ୟା ସହିତ ଆମ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେବ କି? ଘରେ ରହିଲେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ଏଥିରେ ପରାମର୍ଶ ଦିଆଯାଉଛି ଏବଂ ଯେଉଁ ଡ୍ରପଲେଟ୍ କଥା ଆମେ ଚର୍ଚ୍ଚା କରୁଥିଲେ, ମ୍ୟାକ୍ସିମମ୍ 8 ମିଟର ପର୍ଯ୍ୟନ୍ତ ଏହା ଏୟାରରେ ଟ୍ରାଭେଲ୍ କରିପାରେ ବୋଲି କୁହାଯାଉଥିଲା। କିନ୍ତୁ ଏହା କେତେ ସମୟ ସକ୍ରିୟ ରହୁଛି ଆଉ କେତେ ବାଟ ପର୍ଯ୍ୟନ୍ତ ଏହା ଟ୍ରାଭେଲ୍ କରିପାରେ, ସେ ନେଇ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେ ଆହୁରି ଏକ ଚିନ୍ତାଜନକ ଦିଗ କି?
ହଁ, ନିଶ୍ଚୟ। ସେଟା ଆଗରୁ କିଛି ଏୟାରବର୍ନ ଡିଜିଜ୍ ବୋଲି ଆଗରୁ କିଛି ଷ୍ଟଡି କହୁଥିଲା, ଯେମିତି ଗୋଟେ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲା, ଯେଉଁମାନେ ଦୂରରେ ବସିଛନ୍ତି ସେମାନେ ବି ଆଫେକ୍ଟେଡ୍ ହେଲେ ଏବଂ କିଛି ଷ୍ଟଡି ସେମାନେ କରି ଦେଖିଥିଲେ ଯେ ସେମାନେ ଯେଉଁ ଡିଜିଜ୍ଟା ସେଟା ଟିକେ ଅଧିକା ଦୂର ପର୍ଯ୍ୟନ୍ତ ଯାଉଛି ଏୟାରରେ। କିନ୍ତୁ ସେଟା ତ ଆମର ରହିଛି ଏୟାରବର୍ନ ଡିଜିଜ୍, ଯେଟା ଥିବ, ଡ୍ରପଲେଟ୍ ଇନଫେକ୍ସନ୍ ତ ନିଶ୍ଚୟ ଅଛି, ଏୟାରବର୍ନ ଡିଜିଜ୍ ବି ରହୁଛି। ତେଣୁ ଘର ଭିତରେ ଯଦି ଜଣେ ଆକ୍ଟିଭ ମେମ୍ବର ଅଛି, ତ ମାନେ ଯଦି ଯାହାର ରୋଗ ଅଛି କିମ୍ବା ଯାହାକୁ ସସ୍ପେକ୍ଟେଡ୍ ଅଛି, ସେ ତ ନିଜକୁ ଆଇସୋଲେଟ୍ କରିଦେବା କଥା, ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିବା କଥା ନାହିଁ। ସେଇ ପରିସ୍ଥିତିରେ ଘରର ଅନ୍ୟମାନେ ଏବଂ ତାକୁ ବି ମାସ୍କ ପିନ୍ଧିବାଟା ବେଟର, ସୋ that ଘର ଭିତରେ ବି ସେ ଯେଉଁ ଷ୍ଟାଗନାଣ୍ଟ ଏୟାରରେ ଯଦି ରହିଲା ଆମର ଭାଇରସ୍ ଗୁଡ଼ା, ଯେଉଁଟାକି ୟୁଜୁଆଲି ଇନଡୋର ଏନଭାରମେଣ୍ଟରେ ବେଶୀ ସମୟ ରହେ, ସେଇଟା ତାହେଲେ ରିସ୍କ ଅଫ୍ ଇନଫେକ୍ସନଟା ଅଧିକା। ଏବଂ ଆପଣ ଦେଖୁଥିବେ, ଏବେ ଜଣେ ଫ୍ୟାମିଲି ମେମ୍ବର ଆଫେକ୍ଟ ହେଲେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ୍ ହେଇଯାଉଛନ୍ତି। ସେଇଟା ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। ତେଣୁ ଘରେ ବି ଯଦି ଆପଣ ରହିଲେ, ଯଦି କିଏ ଆପଣଙ୍କର ଟିକେ ବି ଡାଉଟ୍ ଅଛି ଆପଣଙ୍କର ହେଲା କିମ୍ବା ଆପଣ ବାହାରକୁ ଯାଉଛନ୍ତି, ତେଣୁ ଆପଣ ବି ଘରେ ମାସ୍କ ପିନ୍ଧିବେ ଏବଂ ଅନ୍ୟମାନଙ୍କଠୁ ଦୂରରେ ରହିବେ, ତାହେଲେ ଆପଣଙ୍କର ଘରେ ଅନ୍ୟମାନଙ୍କ ହେବାର ଚାନ୍ସଟା କମିଯିବ।
ଓକେ ସାର୍, ଏଇ ପର୍ଟିକୁଲାର କେସ୍ରେ ଆମେ ଦେଖିବାକୁ ପାଉଛେ, ନ୍ୟାସନାଲ ମିଡିଆର କିଛି ରିପୋର୍ଟ ସାମ୍ନାକୁ ଆସୁଛି, ଛୋଟ ଶିଶୁ ଏହାଦ୍ୱାରା ଆକ୍ରାନ୍ତ ହେବା ବା ଯୁବକମାନେ ଏହାଦ୍ୱାରା ଆକ୍ରାନ୍ତ ହେବା, ଯେଉଁମାନଙ୍କର ବୟସ 30 ବର୍ଷ ଭିତରେ ଏବଂ ଏହାଦ୍ୱାରା ସଂକ୍ରମିତ ହେବା, ଇଏ ଗୋଟିଏ ନୂଆ ଟ୍ରେଣ୍ଡ କି?
ଏଇଟା ଆଜ୍ଞା ନିଶ୍ଚୟ ଏଇଟା ଚିନ୍ତାର, ବହୁତ ବଡ଼ ଚିନ୍ତାର କାରଣ। ଏଇଟା ଆକ୍ଚୁଆଲି ପ୍ରଥମେ ଦେଖାଯାଇଥିଲା ଯେ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ଆସିଲା, ସେଇଟା ପ୍ରଥମ ଷ୍ଟ୍ରେନ୍ ଆସିଲା ଯେଉଁଟାକି ଦେଖେଇଲା ଯେ ୟଙ୍ଗ ଲୋକଙ୍କୁ ଆଫେକ୍ଟ କରୁଛି ଏବଂ ସିଭିୟର ଡିଜିଜ୍ ତାଙ୍କୁ ହେଉଛି। ଆମର ଯେଉଁ ଡବଲ ମ୍ୟୁଟେଟ୍ ଷ୍ଟ୍ରେନ୍ କଥା କହୁଛନ୍ତି, ସେଥିରେ ଗୋଟେ ଅଛି E484Q, ସେଟା almost same mutation E484K, ଯେଉଁଟାକି ଆମର ସାଉଥ ଆଫ୍ରିକାନ୍ ଭେରାଇଟିର। ତେଣୁ ସାଉଥ ଆଫ୍ରିକାନ୍ ଭେରାଇଟି ସାଙ୍ଗରେ ସେମ୍ ମ୍ୟୁଟେସନଟା ଆମର ଏଇ ଡବଲ ମ୍ୟୁଟେସନ୍ ଆସିଯାଇଛି, ଯେଉଁଟାକି ୟଙ୍ଗର ପପୁଲେସନ୍ ଆଉ ତାଙ୍କୁ ସିଭିୟର ଡିଜିଜ୍ ହେଉଛି। ଆଜି ଯେମିତି ମୋ ପାଖକୁ ଗୋଟେ 19 ବର୍ଷର ପିଲା ଆସିଛି, ତା ସାଚୁରେସନ୍ 80, ହାର୍ଟ ରେଟ୍ 140, ପେସେଣ୍ଟ ସିକ୍ ଅଛି ଆଉ ତାର କୋଭିଡ଼ ଅଛି। 19 ବର୍ଷର ପିଲା ଅତି ସିକ୍ ହେଇକି ଲାଇଫ୍ ଥ୍ରେଟନିଂ କଣ୍ଡିସନରେ ଆସିଗଲାଣି। ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ହେଇଯାଉଛି। ଆପଣ ଦେଖୁଥିବେ, ପେଡ଼ିଆଟ୍ରିକ୍ ଲୋକ ଚାଲି ଯାଉଛନ୍ତି, ପିଲାମାନେ ଭେଣ୍ଟିଲେଟରକୁ ଚାଲି ଯାଉଛନ୍ତି, ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଯାଉଛି, ଯେଉଁଟାକି କିଛି ପରିମାଣରେ ଏଇଟା ଆପଣ ଯାହା କହିଲେ ସତ। ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ମାନେ ଏବଭ୍ 18 ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଆମର ଆଲାଉଡ୍ ଅଛି, ତାଙ୍କ ଲାଗି ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼ିବ, ଆରେଞ୍ଜ କରିବାକୁ ପଡ଼ିବ ଭ୍ୟାକ୍ସିନେସନ୍ ଏବଂ ଖୁବ୍ ଶୀଘ୍ର ଏବଭ୍ 18 ମାନଙ୍କୁ ବି ଇନକ୍ଲୁଡ୍ କରିବାକୁ ପଡ଼ିବ ଭ୍ୟାକ୍ସିନେସନ୍ରେ।
ଓକେ ସାର୍, ଶେଷରେ ଆଉ ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି। ଏଇ ସକ୍ରିୟ କେସ୍ର ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାର ପର୍ଟିକୁଲାରଲି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯଦି ନଜର ପକାଇବା, ଆମେ ଯେଉଁ ସଂଖ୍ୟା ସେପ୍ଟେମ୍ବର ମାସରେ ପିକ୍ ଦେଖିଥିଲେ, ତାଠାରୁ ଢେର ଅଧିକା ପିକ୍ ସଂଖ୍ୟା ଆମେ ଦେଖିବାକୁ ପାଇବା କି? ଏବଂ ସକ୍ରିୟ କେସ୍ ବଢ଼ିବା ଅର୍ଥ ରାଜ୍ୟ ସରକାର ଗତ ବର୍ଷ ଯେତିକି ବେଡ୍ ପ୍ରସ୍ତୁତ କରି ରଖିଥିଲେ, ତାଠାରୁ ଅଧିକା ବେଡ୍ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରିବାକୁ ପଡ଼ିବ କି? କିଛି ସମୟ ପୂର୍ବରୁ ଡିଏମ୍ଇଟି କହୁଛନ୍ତି, ରେମଡେସିଭିର ଏବଂ ଫାଭିପିରାଭିର ଯେଉଁ ମେଡିସିନ ଥିଲା, ତାହା 6 ମାସ ପର୍ଯ୍ୟନ୍ତ ଯେଉଁ ଏକ୍ସପାୟରି ଡେଟ୍ ରହୁଥିଲା, ତାକୁ ୱାନ୍ ଇୟର ପର୍ଯ୍ୟନ୍ତ ମଧ୍ୟ ବଢ଼େଇ ଦିଆଯାଇପାରୁଛି। ସୋ ମୋର କ୍ୱେଶ୍ଚିନ୍ ସାର୍, ମୁଁ ଏହା ଜାଣିବାକୁ ଚାହୁଁଛି, ରାଜ୍ୟ ସରକାର ଅଲଗା ରାଜ୍ୟର ସ୍ଥିତି ଯାହା ଅଛି ତାକୁ ଦେଖି ନିଜର ବ୍ୟବସ୍ଥାକୁ ଆହୁରି ବଢ଼ାଇବାର ଆବଶ୍ୟକତା ରହୁଛି କି ଇନ୍ କମ୍ପାରିଜନ୍ ଟୁ 2020?
ନିଶ୍ଚୟ ଆଜ୍ଞା। ବର୍ତ୍ତମାନ ନମ୍ବର ଅଫ୍ କେସେସ୍ କିଛି ନଥିଲା ଗତ ଥର। ଏଥର you should be prepared for a daily case of ମାନେ ମାକ୍ସିମମ୍ ମୋତେ ତ ଲାଗୁଛି 30,000 ଯାଏ ଆମେ ପହଞ୍ଚିଯିବା ପର୍ ଡେଲି କେସ୍ ଯଦି ଦେଖିବା। ସେଇ ଭୟାନକ ଫିଗରଟାକୁ ଆମେ ଯେମିତି ନ ପହଞ୍ଚୁ, ମୁଁ ଡାକୁଛି ଭଗବାନଙ୍କୁ। କିନ୍ତୁ ମୋତେ ଯାହା ଲାଗୁଛି, ଯେଉଁ ରେଟ୍ରେ ବଢ଼ୁଛି 30,000, ଏ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯଦି ଆମେ ଦେଖିବା, ମାନେ ଯଦି ଅନ୍ୟ ଜାଗାରେ ଦେଖିବା, ଯାହା କହୁଛି ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ରେ 60,000 ଚାଲିଛି ତାଙ୍କର। ଆମେ ଯଦି ପପୁଲେସନ୍ ଦେଖିବା, ଆମେ ତାଙ୍କଠୁ ହାଫ୍ ପାଖାପାଖି। ତେଣୁ ଆମର ଆଟଲିଷ୍ଟ 30,000 ହେବାର ସମ୍ଭାବନା ଅଛି। ତେଣୁ ସେଇଟାକୁ ଡରଟା ଅଛି, 30,000, 20,000 କେସେସ୍ ପହଞ୍ଚିବ, ସେତେବେଳକୁ ହେଲ୍ଥ କେୟାର ଯେଉଁ ସିଷ୍ଟମ୍ ଅଛି ଆମର, ହେଲ୍ଥ କେୟାର ଫାସିଲିଟି ଅଛି, ସେଟା ନିଶ୍ଚୟ ଓଭରୱେଲ୍ଡ ହେଇଯିବ। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ଅଲରେଡ଼ି ପ୍ଲାନ୍ କରୁଛି କିଛି। ତେଣୁ ସେମାନେ କିଛି ଆହୁରି ପ୍ଲାନ୍ କରିବାକୁ ପଡ଼ିବ, so that number of beds ବଢ଼େଇବେ, ନମ୍ବର ଅଫ୍ ମାନେ ଯେଉଁ ଆମ ଯାହା ଯାହା ଇକ୍ୱିପମେଣ୍ଟସ୍, ନମ୍ବର ଅଫ୍ ଡ୍ରଗ୍ସ। ଏପର୍ଯ୍ୟନ୍ତ ଆମ ଷ୍ଟେଟ୍ରେ ଡ୍ରଗ୍ସର ପ୍ରୋବ୍ଲେମ୍ ହେଇନି, କିନ୍ତୁ ଅନ୍ୟ ଜାଗାରେ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖୁଥିବେ, ଇଏ ଦେଖୁଥିବେ, କେତେ ଲୋକମାନେ ହଇରାଣ ହେଉଛନ୍ତି ଗୋଟେ ଗୋଟେ ଇଞ୍ଜେକ୍ସନ୍ ପାଇବା ପାଇଁ। ସବୁ ବ୍ଲାକ୍ରେ ହେଉଛି, ଲୋକ ମିଳୁନି, ଲୋକ people are dying because of shortage of drugs ଅନ୍ୟ ପ୍ଲେସ୍ରେ, even places like Delhi, Mumbai and Bangalore. ତେଣୁ ଆମେ ତ ସେଥିରେ ବେଟର୍ ଅଛି। ଆଟଲିଷ୍ଟ ଆମ ଗଭର୍ଣ୍ଣମେଣ୍ଟ ବହୁତ ଭଲ ସେଇ ଦୃଷ୍ଟିରୁ। ସେମାନେ ପୁରା ଷ୍ଟ୍ରିକ୍ଟଲି ତାକୁ କଣ୍ଟ୍ରୋଲରେ ରଖିଛନ୍ତି। ଯେଉଁଗୁଡ଼ା ଲାଇଫ୍ ସେଭିଂ ଡ୍ରଗ୍ ଗୁଡ଼ା ତାଙ୍କ ମନିଟର କରୁଛନ୍ତି, କେଉଁଠି କେତେ ଅଛି, ଯେମିତି ଅନ୍ୟ କାହା ହାତକୁ ଯିବନି, ପ୍ରପର ପେସେଣ୍ଟ ମାନେ ହିଁ ପାଇବେ, ସେଟା ସେମାନେ ଦେଖୁଛନ୍ତି। ଏବଂ ସେଟା ଆଗକୁ ସେମାନଙ୍କୁ ଆହୁରି ପ୍ରିପେୟାର ହେବାକୁ ପଡ଼ିବ, ନମ୍ବର ଅଫ୍ ବେଡ୍ସ ବଢ଼ିବାକୁ ପଡ଼ିବ, ନମ୍ବର ଅଫ୍ ଡ୍ରଗ୍ସ ଗୁଡ଼ାକୁ ଆଣି ଷ୍ଟକ୍ କରି ରଖିବାକୁ ପଡ଼ିବ ଏବଂ ଯାହା ଯାହା ଲାଇଫ୍ ସେଭିଂ ଇକ୍ୱିପମେଣ୍ଟସ୍ ଗୁଡ଼ା ତାକୁ ପ୍ରପରଲି ଆରେଞ୍ଜ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଲେବୁଲରେ ତାକୁ ସବୁ କରିବାକୁ ପଡ଼ିବ। ଖାଲି ଭୁବନେଶ୍ୱର, କଟକରେ ରଖିଦେଲେ ହେବନି। ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ବି ସେଗୁଡ଼ା ସବୁ ଆଇସିୟୁ ଫାସିଲିଟିକି ତ୍ୱରାନ୍ୱିତ କରିବାକୁ ପଡ଼ିବ, କୋଭିଡ଼ ବେଡ୍ସ ଗୁଡ଼ାକୁ ବଢ଼ିବାକୁ ପଡ଼ିବ ଆଉ ଡାକ୍ତରମାନଙ୍କୁ ଟିକେ ଟ୍ରେନିଂ ଦେବାକୁ ପଡ଼ିବ ଟିକେ ବେସିକ୍ସ ଉପରେ କି କ୍ରିଟିକାଲ କେୟାରରେ ଯଦି କିଛି ହେବ, ବେସିକ୍ସରେ ସେମାନେ କେମିତି ପେସେଣ୍ଟକୁ ମ୍ୟାନେଜ୍ କରିପାରିବେ। ଡ୍ରଗ୍ସ ଗୁଡ଼ାକୁ ଆଭେଲେବିଲିଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ାକରେ କରିବାକୁ ପଡ଼ିବ। ସେତିକି ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଏହି ସଂକ୍ରାନ୍ତରେ ଚର୍ଚ୍ଚା କରିଥିବାରୁ। ଆମେ ଆଶା କରିବା ଯେଉଁମାନେ ଏଇ ଆପଣଙ୍କର ପରାମର୍ଶ ଶୁଣୁଥିଲେ, ଏହାର ଅତି ଭୟାନକ ଚିତ୍ରକୁ ଆଖି ଆଗରେ ରଖି ହିଁ ସତର୍କ ରହିବା ପାଇଁ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ସ୍ତରରେ ଆମକୁ ଅନେକ ସତର୍କ ସହିତ ସଚେତନ ରହିବା ମଧ୍ୟ ଦରକାର। ମାଛ ମାର୍କେଟରେ ଭିଡ଼ କରି, ପରିବା ବଜାରରେ ଭିଡ଼ କରି, ସପିଂ ମଲ୍ରେ ଭିଡ଼ କରି ଆପଣ ହୁଏତ ସାମୟିକ ଭାବରେ କିଛି ଖୁସି ପାଇପାରନ୍ତି, କିନ୍ତୁ ତା ବଦଳରେ ଯଦି କରୋନାର ସଂକ୍ରମିତ ଆପଣ ହୁଅନ୍ତି, ଏକ ବଡ଼ ଧରଣର ବିପଦ ଏବଂ ଆହ୍ୱାନ ଆପଣଙ୍କୁ ଅପେକ୍ଷା କରିଥିବ। ତାକୁ ମଧ୍ୟ ଆପଣ ନଜରରେ ରଖିବାର ଆବଶ୍ୟକତା ରହୁଛି।